ଉପନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୀତି କସରତ ଜୋର ଧରିଛି। ବିଜେଡି ପରେ ଗତକାଲି ବିଜେପି ପ୍ରାର୍ଥୀ ଘୋଷଣା କରିଛି। ତେବେ କଂଗ୍ରେସର କିଏ ହେବ ଯୋଦ୍ଧା, ସେ ନେଇ ସ୍ଥିତି ପରଖିଛନ୍ତି ଦଳର ପ୍ରାର୍ଥୀ ଚୟନ କମିଟି। ଆସନ୍ତାକାଲି କମିଟି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ସେପଟେ ବିଜେପୁରରେ ସରକାରୀ କଳ ଅପବ୍ୟବହାର ଅଭିଯୋଗରେ ବିଜେପି କେନ୍ଦ୍ର ନିର୍ବାଚନ ଆୟୋଗ ନିକଟରେ ଫେରାଦ ହେବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେଡି ଏହାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନ ନେଇ ବିଧିବଦ୍ଧ ବିଗୁଲ ବାଜିଲା। ବିଜେଡିରୁ ରୀତା ସାହୁ, ବିଜେପିରୁ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେବା ପରେ କଂଗ୍ରେସରୁ କିଏ, କାହା ଉପରେ ଭରସା କରିବ ଦଳ, ସେ ନେଇ ଚାଲିଛି ଜୋରଦାର କସରତ। କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ଆଜି ବିଜେପୁରରେ ପହଞ୍ଚି ଗ୍ରାଉଣ୍ଡ ସ୍ଥିତି ପରଖିଛି। କଂଗ୍ରେସ କର୍ମୀ, ସାଧାରଣ ଲୋକଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିଛନ୍ତି। କାହାକୁ ପ୍ରାର୍ଥୀ କଲେ ଭଲ ହେବ, କାହାର ପଲ୍ଲା ଭାରି ରହିଛି, ଜିତିବାର ସମ୍ଭାବନା କାହାର ରହିଛି, ସେ ନେଇ ମାନସମନ୍ଥନ କରିଛି କଂଗ୍ରେସ। ତେବେ ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ରିପୁନାଥ ସେଠ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ ପ୍ରାର୍ଥୀ ଚୟନ କମିଟି। ଆଉ ଫେବୃଆରୀ 1 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜକାଲ ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକିରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ସେପଟେ ବିଜେପୁର ଉପନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ରାଜ୍ୟପାଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେବା ପରେ ଆଜି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସରକାରୀ କଳକୁ ବିଜେଡି ଅପବ୍ୟବହାର, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପାଣ୍ଡିଆନ ନିଜେ ଯାଇ ନିର୍ବାଚନକୁ ତଦାରଖ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପିସିସି ସଭାପତି ମଧ୍ୟ ସରକାରୀ କଳର ଅପବ୍ୟବହାର ନେଇ ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳ କୁହନ୍ତୁ, ଆରକ୍ଷୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁହନ୍ତୁ, ସେମାନେ ସରକାର ପାଇଁ, ସରକାରୀ ଦଳ ପାଇଁ କାମ କରୁଥିଲେ ଏବଂ ନିର୍ବାଚନ ସେମାନଙ୍କ ପରିଚାଳନାରେ ମୁକ୍ତ ଅବାଧ ନିର୍ବାଚନ ସମ୍ଭବ ନୁହେଁ।
ଶ୍ରୀ ପାଣ୍ଡିଆନ ସେଇ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡ଼ିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି। ସେଠି ଶ୍ରମମନ୍ତ୍ରୀ, ଲେବର ମିନିଷ୍ଟର ସୁଶାନ୍ତ ସିଂ ଓ ତାଙ୍କ ଭାଇ ସୁବ୍ରତ ସିଂ ଯେଉଁଭଳି ଭାବେ ରାଜ୍ୟରୁ ବାହାରୁ ଗୁଣ୍ଡାଙ୍କୁ ଆଣି ସେଠି ଗୋଟେ ଗୁଣ୍ଡା ରାଜ୍ୟ କରିଛନ୍ତି।
ଯେଉଁ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁରେ ମାଳ ମାଳ ହତ୍ୟା, ଦଙ୍ଗା, ମାନେ ତଡ଼ିପାର ମଧ୍ୟ ହୋଇଥିଲେ ସେ ତାଙ୍କ ରାଜ୍ୟରୁ, ସେମିତି ଜଣେ ଦଳର ଲୋକ ଅଯଥା ଅଭିଯୋଗ ଆଣିକିରି ସେମିତି ହାରିବା ଭୟରେ ଏଇଟା ଅଭ୍ୟାସ କରୁଛନ୍ତି, କ'ଣ କହିବେ ହାରିବା ପରେ?
ବିଜେଡିର ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 2 ତାରିଖରେ ନାମାଙ୍କନ ପତ୍ର ଭରିବେ। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ବିଜେପୁର ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।